ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ପାଇଁ ଆଜିର ତାଜା ଖବର ହେଉଛି କ'ଣ ନା, କାହ୍ନା କାଲି ରାତିରେ ଡାଲି ଭାତ ଖାଇକି ଆସିକିରି ଝାଡ଼ା ବାନ୍ତି ଜାରା ଖାରା, ସ୍କୁଲକୁ ଯିବାର ନାହିଁ। ଦେଖନ୍ତୁ କାହ୍ନା ବସିକିରି ଏଠି କ'ଣ କରୁଛି। କାହ୍ନା, ତୁ ରାତିରେ କେଇଟା ଝାଡ଼ା ଯାଇଛୁ? ଚାରି ପାଞ୍ଚଟା। ବାନ୍ତି ଥରେ? ଦୁଇଥର। ସେ ବେସିନି ପୁରା ଫୁଲ୍ କରିଦେଇଛୁ। ସ୍କୁଲ ଗୁରା ବନ୍ଦ ହେଉଛି, ବାପା ଫୋନ୍ କରି ଚିଡ଼ୁଛନ୍ତି। ବାବା ଯାଇ ସେ ବାନ୍ତି ଫାନ୍ତି ସଫାସଫି କରୁଛି। ବର୍ତ୍ତମାନ କାହ୍ନା ବାବୁ ଗଲେନି ସ୍କୁଲ, ଝାଡ଼ା ହେଇକିରି ପଡ଼ିଛନ୍ତି, ଆଉ ସ୍କୁଲ କ'ଣ ଯିବେ? ବହିପତ୍ର ସଜଡ଼ା ସଜଡ଼ି ଚାଲିଛି। ORS ପାଣି, ORS ପାଣି ତ ପିଇଛୁ, ଆଉ ଗୋଟାଏ ବେଦନା ଛଡ଼େଇ ଖାଇଦେବୁ। ମୁଁ ଆସେ, ଚୁଡ଼ା ଫୁଡ଼ା ଆଣିବି, ଖାଇବୁ। ଆଉ ତ ସେ ତାର ଘରେ ରହିଲା। ବର୍ତ୍ତମାନ ମୁଁ ଯାଉଛି କୁଆଡ଼େ? ବଡ଼ ପୁଅ ଝାଡ଼ା ହେଇକି ପଡ଼ିଛି, ସାନ ପୁଅ ଯିବ ପୋଲିଓ ନେବାକୁ। ଯାଉଛି, ତାକୁ ନେଇକିରି ଯିବି, ତାକୁ ପୋଲିଓ ଦେଇକିରି ଆସିବି। ବାଟରୁ ଚୁଡ଼ା କଦଳୀ ଆଣିବି, ଇଏ ବାବୁ ଖାଇବେ। ଆଉ ମେଡ଼ିସିନ ଆଣିନି। ସବୁବେଳେ ମେଡ଼ିସିନ ଖାଇଲେ ଭଲ ନୁହଁ। ଏବେ ଥଣ୍ଡା ଫଣ୍ଡା ହେଇଥିଲା, ଗୋଟା ପେନ୍ କିଲର୍ ଗୁଡ଼ା ଖାଉଛି ଖାଲି, ଶରୀର ପୀଡ଼ା ଫରି ପୀଡ଼ା ଭଲ ନୁହଁ। ସେଥିପାଇଁ ଡାଳିମ୍ବ ଆଉ ORS ପାଣି ଚାଲିଛି। ଯଦି ସେମିତି କିଛି ଦରକାର ପଡ଼ିଲା, ତାହେଲେ ବଟିକା ଆସିବ, ନହେଲେ ନାହିଁ। ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ପୁଅକୁ, ମୋ ଚପଲ କୁଆଡ଼େ ଗଲା? ପୁଅକୁ ଜଲ୍ଦି ଜଲ୍ଦି ପୋଲିଓ ଦେଇକିରି, ପୁଣି ଯଦି ଭିଡ଼ ହେଇଯିବେ ଲୋକ, ଗଲା ଆମର ଡେରି ହେବ। ଆମେ ଏବେ ଯିବୁ ପୋଲିଓ ଦେବାକୁ।
ରକ୍ତ ନେଲେ ରଡ଼ିଲାନି ଆଉ ଫୁଟେଇଲେ।
ମୁଣ୍ଡ ଏପଟରେ। ତମ ପୁଅ ଗଳେ ଗଳେ ପକେଇଦେଲ। ବର୍ତ୍ତମାନ ଆମେ ପୁରା ରେଡ଼ି ହେଇଗଲୁ ପୋଲିଓ ଦେବାକୁ ଯିବା ପାଇଁ। ମୁଁ ଯାଉଛି ଗାଡ଼ି ବାହାର କରିବି।
ଆଉ ଟିକେ ଛାଡ଼ିକି ମୁଁ ଫୋନ କରିବି, ସେ ଦିଦି ଆସନ୍ତୁ। ଆଉ ଆସିବେ, ଆଉ ଅଧଘଣ୍ଟା ଖଣ୍ଡେ ଗଲେ ଆସିବେନି? ଆସିବେ।
ହଁ, ତୁ ରଖ, ମୁଁ ପରେ କଥା।
ନାଇଁ, ଅନ୍ୟାୟର ବେଶୀ ପାୱାର, ଅନ୍ୟାୟର ବେଶୀ ପାୱାର, ଲୋକ ଅଧିକା।
ଗୋଡ଼ ଫ୍ରାକ୍ଚର ହେଇଥିବା, ଖଣ୍ଡିଆ ହେଇଛି, ସେ ଯୋଉ ଇଏ କରିପାରୁନି।
ସର୍ଟ କରିବେ ବହୁତ ଲୋକ।
ନା ନା।
କିଛି ନାହିଁ, ଏଇଟା ଲୋକ ହେଇଥିଲେ
ନା ନା, ଇଏ ଗଭର୍ଣ୍ଣମେଣ୍ଟ ସର୍ଭିସ।
ମିଠାଇ ହେଇଯିବ, ମିଠାଇ। ହଁ, ମିଠାଇ ଇଚ୍ଛା ଦେବେ ଆଉ ଦିଦି ଆଉ।
ଆଜି ମୋଟା କୋଉ ଦିନ ନେଇଥିଲା?
ଆକୁ ଆଗେ ଦେଖିବେ ସବୁ।
ନା, ଭିଡ଼ିଓ କରୁଛି। ସିଏ ପଢିଛି, ତାକୁ ତୁ ମାନେ ମାନବିକତା ଦୃଷ୍ଟିରୁ ତୁ କହିବା କଥା ନୁହଁ କି ଦିଦି ମୋର ଭୁଲ ହେଇଗଲା କି କଣ, ଆଉ ମୁଁ ଆମ୍ବୁଲାନ୍ସ ଡାକି ଦଉଛି, ଆପଣ
ରହ, ରହ, ମୁଁ ସେପଟୁ ସେଇ ପାର୍ବତୀ ହେରିକା ଥରେ ଆସିକି ମାନେ ମିନୁ ହେରିକା କିଏ ସେ ନେଲେ କଥା ଦେଇଛନ୍ତି।
ତା ଗାଡ଼ି ଚାବି ନେଇ ଇଏ ପଢିଛନ୍ତି, ସେ
ହଉ ହଉ, ଆମର ଏଇଠି ପୋଲିଓ ଚାଲିଛି, ମୁଁ ଫୋନ କରୁଛି। ଆଉ ଏଇଠି ଆଉ ଏଇଠି ବା ସେ ଫଟୋ, ମୁଁ କାଲି ଆସିନଥିଲି, ଫଟୋ କରିଛନ୍ତି, ସେ ଛାଡ଼ିଦେବି ଆଉ କଣ। ହଁ, ଆମ ବ୍ୟାନର ର, ମୁଁ ପଚାରେ, ସେ କିଏ ରଖିଛି, ପାର୍ବତୀ ହେରିକା ପଚାରେ ଏଇଟା। ହଉ।
କଣ ଇଏ ଉଠି।
ପାଇଲା ଧନ, ଧନ ଉଠି ପାଇଲା ଲୋ ବାପା। ଧନ ଡାହାଣ ହାତ ଲୋ ଧନ। ଇଏ ମୁହଁ ପଟୁ ପକାନା, କପିରାଇଟ୍ ହବ, ଛାଡ଼ିଲା।
ବସେଇ ଦେ ତାକୁ।
କିଏ ମାଇଲା?
ତା ବହିରେ ପକା।
ରହ ବାପା ରହ, ଦିଦି ମୋଡ଼ି ହଉଛି, ରହଲା ନା ତୁ ହଲା ନା।
ହଁ,
ହଁ, ତୋ ପୁଅ।
ଖାତାଟା ଖାଲି ଏଣ୍ଟ୍ରି କରିକି ଆଜ୍ଞା ସରିଛି।
ଦିଦି କଣ କଲେ ଲୋ? ଦିଦି କଣ କଲେ? ଦିଦି କଣ କଲେ? ନାଇଁ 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 ନାଇଁ, ଇରେ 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 ଇରେ, I I I I.
ଡାହାଣ ପଟେ ଜଙ୍ଘ।
ମିଆଉ ଆଇଲା, ମିଆଉ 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 ମିଆଉ। ନାଇଁ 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 ଲୋ ବାପା, ହେଇ। ଇରେ, ଇରେ, କେତେ କାନ୍ଦିଲା, କେତେ କାନ୍ଦିଲା, କେତେ କାନ୍ଦିଲା। ନାଇଁ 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 ଲୋ। ନାଇଁ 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 ନାଇଁ, କିଏ ମାଇଲା? କିଏ ମାଇଲା? ଓ ଲୋ ଲୋ।
ସେ କାନ୍ଦୁ, ଛାଡ଼, ହଲା ନା, କାନ୍ଦୁ, କାନ୍ଦିଲେ ଭଲ।
ସେ ରଡୁଛି ଘରେ ସବୁବେଳେ। ଆଇଠି ଏଇଠି।
ଆଣିଥିଲି।
ଏଇଟା ଗୋଡ଼।
ମୁଁ ତା ମୁଣ୍ଡ ଫୁଣ୍ଡ ସମ୍ଭାଳିଛି।
ହଉ ହଉ ହଉ, ତୁ ଟିକେ ରଖ।
ଦେଲେ ଲୋ, ବଡି ଦେଲେ।
ଏଇଟା ନଖ।
ନାଇଁ ନାଇଁ। କେତେ କାନ୍ଦିଲା, କେତେ କାନ୍ଦିଲା ବୋପା ଲୋ। ଆଜି କୋଉ ଗୋରୁକୁ ତମେ ରକ୍ଷା ବାସ କଲ? କୋଉ ଗୋରୁକୁ ଆଜି ରଖିଲେନି ଲୋ?
ଆଜି ନାଚିବ ସେ। ଛାଡ଼ ଛାଡ଼ କର, ଗୋରେଇକି ଧର, ଧରୁ ତାକୁ ଦେଖୁନୁ।
ତାକୁ ଦେଖ ବା।
ଦେଖିଛି ଭାଇ, ଆଡ଼େ ଧରିଛି ତୁଲା, ସାଡ଼େ ଧରିଛି ତୁଲା।
ଦେଖୁନା ଗଲାଇ ବା। ହଁ, ମୁଁ ଷ୍ଟାର୍ଟ କରିଛି। ମୁଁ ଦେଇଛି ଦୀପୁନା ହାତରେ। ଆଁ, ମୁଁ ଦୀପୁନା ହାତରେ ଦେଇଛି ଯାଇକି ସେ ମମତାକୁ ଦେଇଦବ, ତୁ ମମତାକୁ ଦେଇଦବୁ, ସେ ସବୁ ନେଇ ଦେଇଦବ ଅଫିସରେ। ଆଁ? କଣ କହୁଛୁ? ଏଇଟା ସୁଚି ହଁ ବା।
ନା, ଆମର ଦରକାର, ଆମର ଦରକାର, ଆମର ଦରକାର, ଆମର ଦରକାର ଲୋ ରଙ୍ଗ।
ସେଠି ବ, ସେଠି ବ।
ଆମ ଦେଇଦିଏ।
କଙ୍ଗାରୁ।
ମୋର ଲୁହ ବାହାରି ପଡିଛି ଲୋ।
ତାଙ୍କ ଝିଆରୀ ଯୋଉ ସାନ ଯା।
ମୋ ପୁତୁରା।
ବାପୁ ଆମର 5 ବର୍ଷ ପିଲା, ସେ ନେଇପାରିବ, କିଛି ଅସୁବିଧା ନାହିଁ। ଇଞ୍ଜେକ୍ସନ ସେ କାନ୍ଦିବନି। ସେ କଣ କାନ୍ଦିବ?
ଲୋ ବାପା, ପୁରା ଫୁଟେଇ ଦେଲେ। ଛାନିଆରେ ଶୋଇ ପଡ଼ିଛି ଆମ ପୁଅ, ଶୋଇ ପଡ଼ିଛି, ଆଉ ଉଠିବାର ନାଁ ଧରୁନି। ପୁରା ତିନି ଆଡ଼େ ଫୁଟେଇ ଦେଲେ, ସେ କ'ଣ କରିବ ଛୁଆଟା? ପୁରା ରାହା ଧରିକି କାନ୍ଦିଲା। ଲୋ ବାପା, ଖାଲି ଚମକୁଛି ରଙ୍ଗ, ଛାଁ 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 ଖାଲି ଚମକିଲେ। ବାପା ଆଜି ଆଉ ଗୋଡ଼ ଟେକିବ, ଖାଲି ଜମା ଲଗେଇବନି। ଆଉ ଯିବା ଯିବା, ପାଇଛି ଆମର, ଯିବା ଘରକୁ ଯିବା। ହଁ, ପୋଲିଓ ଦେଇକି ଆସିଲି, ପୁଅକୁ ସେ ଘରେ ଛାଡ଼ିକିରି କାହ୍ନା ପାଇଁ ଆଣିଲି ଚୁଡ଼ା କଦଳୀ, ସିଏ ଖାଉଛି। ପୁଣି ଏବେ ଯିବୁ ମିଟିଂକି। ସାଢ଼େ ଭାଉଜ ବାହାରିକିରି ଆଇଲାଇଁ। ମିଟିଂରେ ବି ସମସ୍ତେ ଗଲେ, ମୁଁ ଦେଖିକି ଆଇଲି। ଇଏ ମେସେଜ ପଡ଼ିନି, ମୁଁ କହିବାରୁ ତରବର ହେଇକି ଗାଧେଇକି ଲୁଗା ଶୁଖଉଥିଲା, ଆଇଲା ଠାଉଠୁ।
ଆଉ ଆମେ ଇଚ୍ଛା ଯିବୁ, ନଗଲେ ବା ଫାଇନ୍ କରିଦେଇଛନ୍ତି। ଗୋଟା ଗାଲେଇକି ରହିଯିବୁ, କ'ଣ କରିବୁ? ଫାଇନ୍ କରିଦେଇଛନ୍ତି, ଯିବାକୁ ପଡ଼ିବ। ଆସିଲେ ଯାଇ ଯାହା ରୋଷେଇବାସ ହେବ। କାହ୍ନା ତ ଝାଡ଼ା ହେଉଛି, ଚୁଡ଼ା କଦଳୀ ଖାଇଲା। ପଖାଳ ଭାତ ବଜେ ଥୁଆ ହେଇଛି, ସନ୍ତୁଳା ହେଲା। ଆଇଲେ ଶାଗ ଫାଗ ଦୁଇଟା ଭାଜିକିରି ଖାଇବୁ। ଆଉ ମିଟିଂ ଖତମ, ଆମେ ଯାଉଛୁ। ବର୍ତ୍ତମାନ ଆମେ ଘରକୁ ଫେରୁଛୁ ଦ୍ରୁତ ଗତି। କ'ଣ କରିବୁ, ଖିଆ ପିଆ ହେଇନି। ପଖାଳ ଭାତ ସନ୍ତୁଳା ହେଇଥିଲା। ତ ଏବେ ଆସି ଘର ପାଖରେ ପହଞ୍ଚିଗଲି। କାହ୍ନାକୁ ଚୁଡ଼ା କଦଳୀ ଦେଇକି ଯାଇଥିଲି, ଦେଖେଇ ସେ କ'ଣ କରୁଛି। ଘର କ'ଣ କବାଟ ବନ୍ଦ ହେଇଛି। ଭାଉଜକୁ ଗାଡ଼ି ଦେଲି, ସେ ତାର ନେଇ ଆମ ସେ ଘରେ ରଖିଦେବ। କ'ଣ ନାହିଁ?
କ'ଣ?
ଶୋଇ ପଡ଼ିଛି କାହ୍ନା, ଶୋଇ ପଡ଼ିଛି ଚୁଡ଼ା କଦଳୀ ଖାଇକି। ଆଉ ଯାଉଛି କ'ଣ ରୋଷେଇବାସ କରିବି। ତ ସାଙ୍ଗମାନେ, ଆଉ ଆଜି ଆଉ କିଛି ରୋଷେଇବାସ କିଛି କଲିନି। ମିଟିଂରୁ ଫେରିଲା ପରେ କାହ୍ନା ତାର ଶୋଇଥିଲା। ଆଉ ମୋତେ ବି କାହିଁ ଆଜି ଭାରି ଡାଉନ୍ ଲାଗିଲା ମିଟିଂରେ, ଭଲ ଲାଗିଲାନି ଜମା। ତାପରେ ଘରେ ଆସି ପହଞ୍ଚିଲି, ଗୋଡ଼ ଖାଲି ଘୋଳା ବିନ୍ଧା ଅଜ୍ଞାନ ମାତ୍ରାରେ ହେଲା। ଆଉ କିଛି ରୋଷେଇବାସ କରିପାରିଲିନି। 1 ବାଜିଗଲା ମୁଁ ମିଟିଂରୁ ଆସୁ ଆସୁ। 1 ବେଳେ ଆସି ବାବୁଙ୍କୁ ଫୋନ୍ କଲାବେଳୁ ବାବୁ କହୁଛନ୍ତି ମୁଁ ସେପଟରେ ଖାଇଲିଣି, ଡ୍ୟୁଟିରେ ଆଜି ଖାଇ ଦେଇଛନ୍ତି ବାହାରେ। ସେଇଠୁ ମୁଁ କହିଲି ଆଉ କାହ୍ନା ତ ଝାଡ଼ା ହେଉଛି, ଆଇଁଷ କିଛି ଖାଇବନି। ଆମ ଘରକୁ ଫୋନ୍ କଲି। ତାପରେ ଆମ ଘରକୁ ଫୋନ୍ କଲି, ମୋ ବୋଉ ଆଣିକିରି ଭାତ ଡାଲମା ଦେଇଗଲା। ମୁଁ ସକାଳେ ପୋଇ ଆଳୁ ସନ୍ତୁଳା କରିଥିଲି ଆଉ ଲେମ୍ବୁ କାଟିଦେଲି। ଲେମ୍ବୁ କାଟିକିରି ଆଉ କ'ଣ, କାହ୍ନା ପୁଣି କହିଲା ମୁଁ ମିକ୍ସଚର୍ ଦୁଇଟା ଖାଇବି। ସାଧାରେ ଜମା ସେ ଖାଇବନି ବା ଭଲସେ, ଖାଲି ଆଡ଼ୁ ସାଡ଼ୁ ହେବ। ସେଇଠୁ ମିକ୍ସଚର୍ ଦୁଇଟା, ମୁଁ ଝାଡ଼ା ପଟରେ ମିକ୍ସଚର୍ ଖାଇବୁ? ସେ ମିକ୍ସଚର୍ ଅଳ୍ପ ଖଣ୍ଡ ଆଣିକିରି ଖାଇଲା, ଯାହା ମୁଠାଏ ଖଣ୍ଡ ମାରିଦେଲା। ତାପରେ ମୁଁ ଘର ଫର ଝାଡ଼ୁ କରି ସନ୍ଧ୍ୟା ଫନ୍ଧ୍ୟା ଦେଲି। ସେଇ ଦେହ ଭଲ ଲାଗୁନଥାଏ, ଡାଉନ୍ ହେଇକି ଆଉ ସେମିତି କାମ ସବୁ ସାରିଦେଲି। ଆଉ ଏବେ ତାର କାହ୍ନା ଟ୍ୟୁସନ୍ ଗଲା, ମୁଁ ବି ଟିକେ, ବାପା ଆସିଲେ ଚା ଟିକେ କରିକିରି ପିଇଲୁ। ଆଉ ଭିଡ଼ିଓ ବନେଇ ପାରିନି, କାହିଁକିନା ଦେହ ଭଲ ଲାଗୁନି। ଆଉ କାହ୍ନା ଟ୍ୟୁସନ୍ ଗଲା ପରେ ମୁଁ ଏବେ ଏକା ବସିଛି, ସେଥିପାଇଁ ଭାବିଲି ମୋ ସାଙ୍ଗମାନଙ୍କୁ ଟିକେ କହିଦେବା ଆଜିର ଘଟଣା। ଆଉ ତାପରେ ଏବେ ଯାଉଛି, ଦିନବେଳା ତ ରୋଷେଇ ହେଇନଥିଲା, ଏବେ ଯାଉଛି ବୁଟ ଯାଇ ପାଣିରେ ପକାଉଥିଲି ରୋଷେଇ କରିବା ପାଇଁ। ବାବୁ ଫୋନ୍ କଲେ ଆଉ ଦିଅର ଯାଇଛନ୍ତି ମାଛ ପାଇଁ, ଆଉ ସେ ରୋଷେଇ କରିକି ଦେବେ। ଖାଲି ଭାତ ଦୁଇଟା କରିବି। ଆଉ ମୁଁ ଭାବୁଛି ରୁଟି ଆଉ କ୍ଷୀର ଖାଇବି, କାହିଁ ଦେହଟା ଟିକେ ଭଲ ଲାଗୁନି, ମାନ୍ଦାଳିଆ ଲାଗୁଛି, ଭାତ ଖାଇବିନି। ସେଥିପାଇଁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଛୋଟ ଭିଡ଼ିଓଟି, କାହିଁକିନା ବନେଇ ଚୁନେଇକି ସବୁ ଯାହା ହେଲା ଦେଖେଇବା ପାଇଁ, ମୋ ଦେହଟା କାହିଁ ଭଲ ଲାଗିଲାନି। ଦେହ ଭଲ ଥିଲେ ସବୁ ଭଲ ଲାଗିବ। ଆଉ ଦେହ ଯେହେତୁ ଭଲ ନାହିଁ, ମନ ଭଲ ଲାଗିଲାନି, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାଇଲିନି। ସେଥିପାଇଁ ମୋ କହିବା କଥା, ଛୋଟ ଭିଡ଼ିଓଟିକୁ ଦେଖିକିରି ଲାଇକ୍ କରିବେ, କେମିତି ଲାଗୁଛି ଲାଗିଲା, ଆଉ କମେଣ୍ଟ ବି କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। ଏବେ ମୋତେ ଦିଅନ୍ତୁ ବିଦାୟ ଆଜି ପାଇଁ, ପୁଣି ଦେଖାହେବ ଆସନ୍ତାକାଲି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।